ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା, ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ, ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁକରି ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ। ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ। ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା, ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ, ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁକରି ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ। ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।